ଦିବ୍ୟାଙ୍ଗ ହେଲେ ବି ସେ କାହାଠୁ କମ୍ ନୁହନ୍ତି। ତାଙ୍କର ପ୍ରତିବଦ୍ଧତା ଏବଂ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁ ବାଧାବିଘ୍ନ। ସେ ଦିବ୍ୟାଙ୍ଗ, ଚାଲିପାରିବେ ନାହିଁ, ଏଣୁ ସମାଜ ପାଇଁ ତାଙ୍କର କୌଣସି କର୍ତ୍ତବ୍ୟ ନାହିଁ କହି ଅନେକ ସମୟରେ ସେମାନଙ୍କୁ ଅବହେଳା କରାଯାଏ। କିନ୍ତୁ ଆଜି ସେହି ଦିବ୍ୟାଙ୍ଗ ବିଭିନ୍ନ ଆଥଲେଟିକ୍ ଗେମ୍ସ ମାଧ୍ୟମରେ ବିଶ୍ୱରେ ଇତିହାସ ରଚୁଛନ୍ତି। ଦିବ୍ୟାଙ୍ଗମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି national wheel chair cricket tournament. Wheel ଚେୟାରରେ ବସି କ୍ରିକେଟ ଖେଳୁଛନ୍ତି ଦିବ୍ୟାଙ୍ଗ। ସୁନ୍ଦରଗଡ଼ ପ୍ରୟାସ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଭବାନୀ ଭବନ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି।
ଏଣ୍ଟରପ୍ରେନରସିପ୍, ଏଣ୍ଟରପ୍ରେନର କରିବା ପାଇଁ ଆମେ ତାଙ୍କୁ ପ୍ରୟାସ ଜାରି ରଖିଥିଲୁ ଏବଂ ସେମାନେ ଆଜି ଆସି ସେଣ୍ଟରରେ ବସି ନିଜେ ଚପଲ ତିଆରି କରୁଛନ୍ତି, ସ୍ଲିପର, ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ନିଜେ ଚପଲ ବିକ୍ରି କରି ସେଇଥିରୁ ଯାହା ପ୍ରଫିଟ୍ ଆସୁଛି, ସେଇଥିରେ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଅନେକ ପିଲା ଟ୍ରେଣ୍ଡ ହୋଇସାରିଲେଣି। ଆମେ ଚାହୁଁଛୁ ଏଇଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମେ ଚାହିଁଲୁ ଯେ ସୁନ୍ଦରଗଡ଼ଟା ଯେହେତୁ ଗୋଟେ ସ୍ପୋର୍ଟସ୍ ହବ୍, ଗୋଟେ ସ୍ପୋର୍ଟସର ଏରିଆ, ଏଇଠି ଫୁଟବଲ, ହକି, କ୍ରିକେଟ, ଆଥଲେଟ୍ସ ଆମର ବହୁତ ଏଠୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ଓଡ଼ିଶାରୁ ଯାଇଛନ୍ତି। ତ ଆମେ ଲୋକଙ୍କ ମଧ୍ୟରେ ଏହା ପ୍ରୟାସ କରିବା ପାଇଁ ଚାହୁଁଛୁ ଏ ଟିମ୍କୁ।
प्रयास इंडिया चैरिटी फाउंडेशन दिव्यांगों की प्रतिभाओं को मंच देता है अलग अलग स्टेट में, पूरे भारतवर्ष में, और उनके रोजगार के लिए उनको प्रोत्साहन किया जाए। और आम जनता से निवेदन करते हैं कि छोटी सी हार से निराश ना होकर इन लोगों से लड़ना सीखें कि जीवन में आप कैसे आगे बढ़ सकते हैं, संघर्ष कर सकते हैं। ये कमी होने के बावजूद भी आप उस कमी को अपना हथियार बना के, औजार बना के, अपनी ताकत बना के दुनिया को जीत सकते हैं।
ଏହି ପ୍ରତିଯୋଗିତାରେ ଆଠଟି ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। 2025ର ଏହା ଏକ ବୃହତ୍ wheel chair cricket tournament.
Tournament हो रहा है, ठीक है, बहुत अच्छा है। फर्स्ट टाइम यहाँ पे सुंदरगढ़ में हो रहा है, तो काफ़ी अच्छा टूर्नामेंट है। थोड़ा जो लोकली, मतलब जो दिव्यांगों को थोड़ा फैसिलिटीज़ होना चाहिए, वो उसमें थोड़ा प्रॉब्लम है। थोड़ा अच्छे से फैसिलिटी इनका आने जाने के लिए, इनको रहने के लिए और थोड़ा फूड के लिए और इसके लिए थोड़ा, फर्स्ट टाइम है तो ठीक है, हम समझ सकते हैं, थोड़ा प्रॉब्लम होता है, लेकिन आगे से अच्छे से उनको फैसिलिटी मिले, वो गवर्नमेंट से हम लोग को वो करते हैं।
ପ୍ରତିଯୋଗିତା ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ମହାଜନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଅନୁଷ୍ଠାନ ପକ୍ଷରୁ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଏଥିସହ ଏହି ପ୍ରତିଯୋଗିତାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 2 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକ ରିପୋର୍ଟ, ସରକାର ନ୍ୟୁଜ୍।